ଜୁହାର, ମୁଇଁ ଅର୍ଚ୍ଚନା ଆପଣଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ଅର୍ଚ୍ଚନା ଲାଇଫଷ୍ଟାଇଲ୍ରେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେ। ତ ଫ୍ରେଣ୍ଡସ୍, ଆଜି ହଉଛେ ବିଶ୍ଵକର୍ମା ପୂଜା ଆଉ ଆଜି ହଉଛେ ସଣ୍ଡେ ଆଉ ଡେଟ୍ ହଉଛେ ଆଜି 18 ତାରିଖ। ତ ଏଇଟା ଦେଖୁନ୍, ସକାଳୁ ସକାଳୁ ମର୍ଣ୍ଣିଂ ଟାଇମ୍, ମାନେ 9 ପାଖାପାଖି ହଉଥିଲା କି 9 ବାଜିଲା ନା ଏନ୍ତା ଟାଇମ୍। ତ ଏଇଟା ସକାଳୁ ସକାଳୁ ଦେଖୁନ୍, ଦାଦା ଏଇଟା ଗାଡ଼ି ମାନକେ ଧୋଉଛେ। ଦୁଇଟା ଗାଡ଼ି ତାକର୍ ସଫା କରୁଛନ୍ ବାପା ଆଉ ଦାଦା ଏଇନା। ତାପରେ ମା ଏଇଟା ପୂଜା କରିଦେବେ। ଅଲଗା କେନେ କେନେ ନେନା, ଘରେ ଏକା ମା ପୂଜା କରିଦେଲେ। ବାକି ତ ଦଶହରାରେ ଆମର ଗାଡ଼ି ମାନେ ମନ୍ଦିରରେ ପୂଜା କରିକିନା ଆନସନ୍ ବାପା। ତ ବିଶ୍ଵକର୍ମା ପୂଜା ଯେହେତୁ ଆଜି, ତ ମା ଟିକେ ଗାଡ଼ି ମାନଙ୍କୁ ଏଇଟା ପୂଜା କରିଦେବେ। ତ ସେଥିର୍ଲାଗି ଏଇଟା ଦାଦା ଧୋଉଛେ ଦେଖୁନ୍ ଦୁଇଟା ଗାଡ଼ିକେ। ଆଉ ମୁଇଁ ଇଆଡ଼େ ଲାଗିଛେ ଘର ସଫା ସୁତର କରବାରେ, କାହିଁକି ଆଗକେ ନୂଆଖାଇ ଆସୁଛେ, ତ ସେଥିର୍ଲାଗି। ଆଉ ବ୍ଲଗ୍ ମାନେ ବି ସେଥିର୍ଲାଗି ନେଇ ଦେଇ ପାରବାର୍ ମୁଇଁ। ତ ଏଇନା ଦେଖୁନ୍, 9 ବାଜିଗଲାନ, ଆପଣମାନେ ଦେଖିପାରୁଥିବେ। ତ ଏବେ ପୁରା ସବୁଆଡ଼େ ମୋତେ ସଫା କରବାର ଅଛି, ମାନେ ପୁରା ଗୋଟେ ଅଧା ରୁମ୍ ଏନ୍ତା ସଫା କରିଥିଲି। ତ ଏବେ ମୋତେ ଆଜି ସଫା କରବାର ଅଛି ପୁରା କିଚେନ୍। ଦେଖୁନ୍, ସବୁ ଉପରରେ ଯେତେ ଡବା ଡୁବି ଥିଲା ସବୁକେ ତଲକେ ଉତରେଇଛେ। ଆଉ ଅଧା କରି ସାରିଲିନ, ଅଧା କର୍ମି। ଆଉ ଏଠାକ ମାନେ ଏଇଟା ସେଟ୍ କରି ସାରିଛେ ଆଉ ବାକି ଡବା ମାନେ ସବୁ ପୁଛି ପୁଛାକିନା କର୍ମି। ତ ମା ଏବେ ପୂଜା କରୁଛନ୍ ଆଉ ପୂଜା କରିସାରିଲେ ମା ରନ୍ଧାବଢ଼ା କରିବେ। ତ ଆଗ ମୁଇଁ କିଚେନ୍କେ କ୍ଲିନ୍ କରିଦେସି ବୋଲୁଛେ। ତ ଏଇ ବାସନ ଷ୍ଟାଣ୍ଡ ଫ୍ୟାଣ୍ଡ ତ ମୁଇଁ କାଲି ସଫା କରିଦେଇଥିଲି ନା, ଆଜି ଖାଲି ମୋତେ ଏଇସବୁ ଜିନିଷ୍ ମାନେ ଡବା ମାନେ ସବୁ ପୋଛି ପୁଛାକିନା ରଖବାର ଅଛି। ଯେନ୍ ଖାଲି ଡବା ମାନେ ଅଛି ସବୁକେ ମାଜାମୁଜି କରବାର ଅଛି। ଆଉ ସେଥିର୍ଲାଗି ମୁଇଁ କିଚେନ୍କେ ଆଗ ସଫା କରିଦେସି, ମା ରନ୍ଧାବଢ଼ା କରିବେ। ତାର୍ ପରେ ମୁଇଁ ହଲ୍ ସଫା କରମି। ହଲ୍ର ସବୁ ଥାକ୍, ସବୁ ଯେତେ ଫଟୋ ଫଟୋ ଅଛି ସବୁକେ ସଫା ସୁତୁର କରମି ଆଉ ରଖମି। ତ ଏଇ ବ୍ଲଗ୍କେ ମୁଇଁ କଣ୍ଟିନ୍ୟୁ କରିଛେଁ 2-3 ଦିନ ତକ୍। ତ ଏଇଟା ହଉଛି ଆର ଦିନର ବ୍ଲଗ୍, ମାନେ କି ଆଜି ହଉଛେ ମଣ୍ଡେ ଆଉ ଆଜି ହଉଛେ ତିଜ୍। ତ ତିଜ୍ ମାନେ କି ତିଜା, ବାଲି ତୃତୀୟା ଯେନ୍ଟାକି ଓଡ଼ିଆରେ କହେସନ୍। ତ ମା ଆଜି ବାଲି ତୃତୀୟା କରିଛନ୍, ତ ସେଥିର୍ଲାଗି ମା ଏଇଟା ଦେଖୁନ୍, ସବୁ ପ୍ରସାଦ ଫୁଲ୍ ଚଉଲ୍ ଧୂପ୍ ଯାହା ବି ଦରକାର ସବୁ କିଛି ଯୋଗାଡ଼ କରି ସାରିଲେ ନା, ବେଲପତର ସବୁ। ତ ଆଜି ଏଇଟା ମା ପୂଜା କରି ଯିବେ, ତ ସେଥିର୍ଲାଗି ତୟାରୀ କରୁଛନ୍ ଏଇଟା ସକାଳୁ ସକାଳୁ। ଏବେ ବାଜିଛେ ସକାଳର 8 ଆଉ ମୁଇଁ ବି ଗାଧେଇ ପାଧେଇକିନା ପଲେଇ ଆସିଲି ନା। ଏବେ ମୁଇଁ ବନାମି ଟିଫିନ୍। ଟିଫିନ୍ରେ ଦାଦା କହୁଛେ ପରଟା ତରକାରୀ ବନାବା ଲାଗି, ତ ପରଟା ତରକାରୀ ବନେଇଦେମି। ବାପା ଆଉ ଦାଦା ଖାଇକିନା ଯିବେ ଆଉ ଦାଦା ବାହାରେ ଖାଇଦେବା ଆଉ ବାପା ବି ସ୍କୁଲରେ ଖାଇଦେବେ। ଏବେ ଆଉ ମୁଇଁ ଖାନା ନାଇଁ ବନାଏନା, ସେମାନେ ହିଁ ମନା କରୁଛନ୍ ଖାନା ବନାବା ଲାଗି, ତ ସେଥିର୍ଲାଗି ମୁଇଁ ଏବେ ଆଉ ଖାନା ନାଇଁ ବନାଏନା, ପରେ ଖାନା ବନାମି। ଆଉ ଆହୁରି କିଛି କାମ ଧାମ ରହିଯାଇଛେ ତା ଘର ଦୁଆର ସଫା କରବାରଟା, ତ ସେଟା ବି କର୍ମା। ଜୁହାର, ମୁଇଁ ଅର୍ଚ୍ଚନା ଆପଣଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ଅର୍ଚ୍ଚନା ଲାଇଫଷ୍ଟାଇଲ୍ରେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେ। ତ ଫ୍ରେଣ୍ଡସ୍, ଆଜି ହଉଛେ ସୋମବାର ଆଉ ଏବେ ଟାଇମ୍ ହେଲାନ 9:30 ଉପରେ ହେଇଗଲାନ। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ସମସ୍ତେ ଦାଦା ଆଉ ବାପା ଖାଇକିନା ଗଲେନ, ମୁଇଁ କରିଥିଲି ପରଟା ତରକାରୀ। ଆଉ ମା ଏବେ ଏଇଟା ରେଡ଼ି ହେଇଛନ୍ ପୂଜା କରି ଯିବା ଲାଗି। ଆପଣଙ୍କୁ ତ ଦେଖାଲି, ଯେନ୍ଟାକି ମା ସବୁ ପୂଜା ସାମାନ ଯୋଗାଡ଼ କରୁଥିଲେ, ନେଇକିନା ରଖିଦେଇକିନା ଆସିଛନ୍, କାହିଁକି କେହି ବି ନେଇ ଆବାର୍ ତା, ତ ସେଥିର୍ଲାଗି ଏବେ ଯିବେ ମା। ଆଉ ଆଜି ହଉଛେ କାଣା ମା? ଆଜି କାଣା?
ତିଜା।
ବାଲି ତୃତୀୟା।
ବାଲି ତୃତୀୟା।
ଯେନ୍ଟାକି ଗୋଟେ ଜେଠ ମାସ ଟାଇପ୍ର, ଯେନ୍ଟାକି ମାନେ ନିଜର ହଜବେଣ୍ଡ ଲାଗି କରସନ୍, ମାନେ ହର ଗୌରୀ ପୂଜା କରସନ୍ ଏଥିରେ। ଶିବ ପାର୍ବତୀଙ୍କର ପୂଜା ହେଇସି ଆଉ କରସନ୍ ନିଜର ମାନେ ହଜବେଣ୍ଡଙ୍କର ଲମ୍ବା ଆୟୁଷ ଲାଗି ଆଉ।
ସନ୍ଧ୍ୟାରେ ବି କରସନ୍ ଯେ, ଟିକେ ଜଲ୍ଦି କରିଦଉସନ୍ ନା।
ସନ୍ଧ୍ୟାରେ ଆଡ଼େ ଯେନ୍ତା ଆଉ ସନ୍ଧ୍ୟାରେ ବି କରାଯାଏସି। ତ ଠିକ୍ ଅଛି, ଚାଲୁନ୍ ଆଜିର ବ୍ଲଗ୍ କଣ୍ଟିନ୍ୟୁ କର୍ମା। ଆଗକେ କାଣା କାଣା ହଉଛି ଆପଣଙ୍କ ସାଙ୍ଗେ ସେୟାର କରୁଛେଁ। ଯଦି ଯିଏ ବି ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ। ସୋ ଫ୍ରେଣ୍ଡସ୍, ମା ତ ପଲାଲେ ଆଉ ଏବେ ବହୁତ ସାରା କାମ ଅଛି। ମୁଇଁ ଏବେ ତ ଟିଫିନ୍ ନାଇଁ କରବାର୍ ତ କର୍ମି। ଆଉ ମାନେ 10 ବାଜୁଛେ ନା, ତ ମୁଇଁ ଏଇଟା ଆସିଛେ ୱାସିଂ ମେସିନ୍ରେ କପଡ଼ା ପକାବି। ବଡ଼ ଦାଦା କପଡ଼ା ମାନେ ଅଛି ସଫା କରବାରେ, ବାକି କାମ ତ ସରିଲାନ। ଆଉ ବହୁତଟେ କାମ ଆଜି ଫେର୍ ବାକି ଅଛି ନୂଆଖାଇ ଲାଗି, ମାନେ।
କାମ ଧାମ ଚାଲିଛେ। ତ ମାନେ ବ୍ଲଗ୍ ମାନେ ଦୁଇ ତିନିଟା ପେଣ୍ଡିଂ ଅଛେ, ଯେନ୍ଟାକି ମୁଇଁ ନେଇ ଦେଇପାରବାର୍ ଆପଣମାନଙ୍କୁ। ତ ଦେଖ, ଟାଇମ୍ ହେଲେ ହିଁ ମୁଇଁ ସେଟା କରିପାରମି। ଲେକିନ୍ ତାର୍ ଆଗରୁ, ଇ ବ୍ଲଗ୍ ଯିବା ଆଗରୁ ସେ ବ୍ଲଗ୍ ମାନେ ଯାଇ ସାରିଥିବା ନା, ତ ଆପଣମାନେ ଦେଖି ସାରିଥିବେ, ଯେହେତୁ ଆଗର ବ୍ଲଗ୍ ଆଗରେ ହିଁ କାମ। ଅମାବାସ୍ୟାର ବ୍ଲଗ୍ ଅଛି, ଆଉ ଯେନ୍ ଶାଶୁ ଶ୍ୱଶୁର ଆସିଥିଲେ ସେଦିନ ବ୍ଲଗ୍ ଅଛି, ସବୁ ବ୍ଲଗ୍ ଏନ୍ତା ଅଛି। ତ ୱାସିଂ ମେସିନ୍କେ ସେଦିନ ଠିକ୍ କରାଗଲା। ଏବେ ଡ୍ରେନ୍ ନାଇଁ ହଉଥାଇ କହୁଥିଲି ନା ମୁଇଁ ଆପଣଙ୍କୁ, ସେଦିନ ଆସିଥିଲେ, ଲେକିନ୍ ମୁଇଁ ସେ ବ୍ଲଗ୍ ନାଇଁ ଭିଡ଼ିଓ ସୁଟ୍ ନାଇଁ କରି। ଆଜି ହଉଛି ବାଲି ତୃତୀୟା, ଯେନ୍ତାକି ମା କହିଲେ, ତ ମୁଇଁ ଆଜି ଟିକେ ଅଲତା ଲଗେଇ ଦେଇଛେ ଆପଣଙ୍କୁ। ସୋ ଫ୍ରେଣ୍ଡସ୍, ସେନା ଦେଖୁନ୍, ଅଲତା ଲଗେଇଛେ ମୁଇଁ। ଏନ୍ତା ଆଗରେ ପୁରା ଇଏ କରିଦେଇଛେ, ଟିକେ ଟିକେ ଛିଟକି ଯାଇଛେ। ମତେ ନା ଏନ୍ତା ଡିଜାଇନ୍ କରବାର୍ ଲାଗି ମସ୍ତ ଲାଗ୍ସି ସାଇଡ଼୍ ସାଇଡ଼୍, ଲେକିନ୍ ମଝିରେ ବିନ୍ଦୁ ଦେବାଟା ଭୁଲି ଯାଇଛେ, ତ ବିନ୍ଦୁ ତ ମୁଇଁ ନାଇଁ ଦିଏ, ହେତେ ବି ଖାସ୍ ନାଇଁ ଲାଗେ ମତେ। ତ ଦେଖୁନ୍ କେନ୍ତା ଲାଗୁଛେ କହିବେ। ଆଜି ହଉଛି ବାଲି ତୃତୀୟା, ତ ମା କହିଲେ ଅଲତା ଲଗାବାର ଲାଗି, ତ ଅଲତା ଲଗେଇ ଦେଇଛି ମୁଇଁ। ତ ଠିକ୍ ଅଛେ, ଚଲୁନ୍ ବି ମୁଁ ବ୍ରଦର କପଡ଼ା ଆନି ପୁରା ମେସି ହେଇଛେ ଘରେ ପଡ଼ିଛେ, ମୁଇଁ ଆପଣଙ୍କୁ ଦେଖଉଛେ। ଦେଖୁନ୍ କେନ୍ତା ପଡ଼ିଛେ। ତ ମୁଇଁ ଖାନା ପିନା କରସି, ଉନକେ ସେଟ୍ କରମି ଆଉ ରନ୍ଧା ବଢ଼ା କରମି। ବାପା ଫେର୍ ଆସବେ, ସ୍କୁଲ ଗଲେ ନା ଫେର୍ ଆସବେ, ମା ବନ୍ଧାବେ ନା, ସେଥିର୍ଲାଗି। ତ ଫ୍ରେଣ୍ଡସ୍, ଖାଇ ତ ସାରିଲି। ଏବେ ଏଇଟା ଦେଖୁନ୍, ବୋତଲ ମାନେ ସବୁ ଏଇଟା ରଖିଛେଁ, ସବୁ ଧୋଇମି ଆଉ ପାଣି ଭରିକିନା ରଖିଦେମି। ଆଉ ଏ ମାନେ ଆରୋକେ ଖାଲି କରିଦେଇକିନା ଆଉ ଥରେ ପାଣି ଭରିଲେ ଫେର୍ ମା ପିଇବେ। ମା ତ ଯେତେବେଲେ ବାପାକେ ଫୁଲ୍ ଧୂପ୍ ଦେଇ ସାରିବେ ନା, ସେତ୍କି ବେଲେ ହିଁ ପିଇସନ୍। ତ ହେଥିର୍ଲାଗି ହେତ୍କି ତ ପାଣି ହେଇଯିବା। ତ ଆଗ ଏଟା ମାନକେ ଧୋଇ ଧୁଆ ଦଉଁ। 10:30 ହେଇଛେ, ରନ୍ଧା ନାଇଁ ବସାବାର ତ। ଦେଖୁନ୍ କେତେଟା ଖରା କରୁଛେ ବାହାରେ, ବହୁତଟେ ଖରା। ତ ମାନେ ବି କିଛି ସଫା ସୁତୁରା ନାଇଁ କରବାର୍ ତ କର୍ମା। ମୁଁ ସିଆଡ଼େ ୱାସିଂ ମେସିନ୍ରେ ତ ଗୋଟେ କପଡ଼ା ପକେଇ ଦେଇଛେଁ। ସବୁବେଳେ ଟିକେ କାମ କରବାର୍ ପଡ଼ବା ଏବେ ଜୋରସେ। ତ ଠିକ୍ ଅଛି, ଚାଲୁନ୍ ମୁଇଁ ମୋର୍ କାମ ସାରସି, ପରେ ଆପଣଙ୍କ ସାଙ୍ଗେ କଥା ହେବି। ବୋତଲମାନଙ୍କ ଢକ୍କନ୍ ପହିଲା ଖୋଲିକିନା ରଖିଦେମା। ଜୁହାର, ମୁଇଁ ଅର୍ଚ୍ଚନା ଆପଣଙ୍କୁ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ଅର୍ଚ୍ଚନାଜ ଲାଇଫଷ୍ଟାଇଲ୍ରେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେଁ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହଉଛେ 9:30 ଉପରେ ହେଲାନ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଆଜି ହଉଛେ ଗଣେଶ ଚତୁର୍ଥୀ, ତ ମାନେ ଗଣେଶ ପୂଜା। ତ ସବୁ ସ୍କୁଲରେ, ସବୁ ମାନେ ଜାଗାରେ, କିଏ କିଏ ନିଜର ଘରେ ଘରେ ବି ମାନେ ଗଣେଶ ମୂର୍ତ୍ତି ସ୍ଥାପନା କରିକିନା ପୂଜା କରସନ୍। ତ ସମସ୍ତଙ୍କୁ ଗଣେଶ ଚତୁର୍ଥୀ ବହୁତ ସାରା ଅଭିନନ୍ଦନ ଆଉ ଶୁଭେଚ୍ଛା। କେନ୍ତା କାଣା ପାଳନ କଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାବେ କମେଣ୍ଟ କରିକିନା। ମୁଇଁ ବି ଗାଧି ପାଧିକିନା ପଲେଇ ଆଇଲି ନା, ଆମର୍ ଘରର ବି ପୂଜା ପାଠ ସବୁ ସରିଗଲା ନା, ମା ଏବେ ରନ୍ଧା ବଢ଼ା ଷ୍ଟାର୍ଟ କରିଦେଲେ ନା। ତ ଆଜି ହେବା ଘରେ ବିନା ପିଆଜ ରସୁଣର ଖାନା, ଯେହେତୁ ଗଣେଶ ଚତୁର୍ଥୀ ଏ। ତ ଆଉ ଆଜି ବଡ଼ କାକା ଘରେ ବି ଆସିବେ ନୂଆ ଖାଇବାର୍ ଲାଗି। ତ ଏବେଠୁ ବ୍ଲଗ୍କେ ଷ୍ଟାର୍ଟ କର୍ମା, ସିଧା ରାତି ତକ୍ କାଣା ହଉଛେ କାଣା ନାଇଁ ଆପଣଙ୍କ ସାଙ୍ଗେ ସେୟାର କର୍ମି ଯେତ୍କି ହେଇପାରବା। ତ ମୋର୍ ସାଙ୍ଗେ କଣ୍ଟିନ୍ୟୁ କରୁନ୍ ବ୍ଲଗ୍କେ। ଆଉ ଯିଏ ବି ଯଦି ଚ୍ୟାନେଲ୍ରେ ନୂଆ ଆସୁଛନ୍ ବେଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ବେଲ୍ ଆଇକନ୍କେ ଜରୁର ପ୍ରେସ୍ କରବେ, ଯେନ୍ ଦ୍ୱାରା କି ଆପଣମାନଙ୍କର ନିକେ ନୋଟିଫିକେସନ୍ଟା ବହୁତ ଇଜିଲି ପହଞ୍ଚିଯିବା ମୁଇଁ ଯେତେବେଲେ ବି ବ୍ଲଗ୍ ଅପଲୋଡ଼ କରିବି। ଆଉ ଲାଇକ୍ କରୁନ୍, ଭିଡ଼ିଓକେ କଣ୍ଟିନ୍ୟୁ ଦେଖୁନ୍ ଆଉ ନିଜର ନିଜର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ କିଛି ବି ଭଲ୍ ଲାଗୁଛି ମୋର୍ ବ୍ଲଗ୍ ବେଲେ ଜ୍ୟାଦା ସେ ଜ୍ୟାଦା ସେୟାର କରୁନ୍। ତ ଚାଲୁନ୍ ଆଜିର ବ୍ଲଗ୍କେ ଷ୍ଟାର୍ଟ କର୍ମା। ଆଉ ଖରା ତ ବହୁତ ସାରା ହଉଛେ, ତ ମୁଇଁ ଏବେ ତକ୍ ତ କିଛି ନାଇଁ ଖାଇବାର୍, ତ ଏବେ ଜଷ୍ଟ ଗାଧେଇକିନା ଆସିଲି ପୂଜା ପୂଜି କରିକିନା। ତ ମୁଇଁ ଯାଏସି ଖାନା ପିନା କର୍ମି। ଆଉ ବାପା ଯାଇଛନ୍ ସ୍କୁଲ, ଦାଦାର ତ ଆଜି ଛୁଟି ହେ, ଲେକିନ୍ ସେ ଯାଇଛେ ବାହାରକେ। ତ ଚାଲୁନ୍ ବ୍ଲଗ୍କେ ଆଜି ଷ୍ଟାର୍ଟ କର୍ମୁ।
ତ ଆଜି ଟିକେ ମୁଇଁ ମୁଡ଼୍ ମୁଡ଼ା ବି ଧୋଇ ନେଇଛେଁ ଆଉ କାନରଟା ଖୋଲି ଦେଇଛେଁ, ପିନ୍ଧମା। ଟିକେ ପେନ୍ ହଉଥିଲା,